ହ୍ୟାଲୋ, ହାଏ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଆପଣମାନଙ୍କର ଫନି ସୁରତ, ମୁଁ ସ୍ୱାଗତ କରୁଛି ପୁଣି ଆପଣ ନୂଆ ବ୍ଲଗ୍ରେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଇନା ବର୍ତ୍ତମାନ ଅଛି ଅନୁଗୁଳ ବସଷ୍ଟାଣ୍ଡରେ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଯାଉଛି ମାନେ ଭଦ୍ରକ ମେସିନ୍ ଚଲେଇବା ପାଇଁ ଆଜି। ତ ସକାଳୁ ଆସିକି ବସଷ୍ଟାଣ୍ଡରେ ଥିଲି। ଇଏ ମୋ ସାଙ୍ଗ ଜଣେ ଆସୁଥିଲେ ଘରୁ, ଏକାବେଳେ ଯିବୁ ବୋଲି କହିଲେ, ତ ସେଥିପାଇଁ ମୁଁ ୱେଟ୍ କରିଥିଲି ତାକୁ। ତ ଏବେ ଆମେ ବସଷ୍ଟାଣ୍ଡରେ ଅଛୁ। ତ ମୋର ଗାଡ଼ି ବି କେତେବେଳେ ଛାଡ଼ିବ, 2ଟା ପରେ ଛାଡ଼ିବ। ଏବେ ଟାଇମ୍ 1 ହେଇଛି। ତାପରେ ଅନୁଗୁଳରେ ମୋର ବି କାମ ଟିକେ ଥିଲା, ମାନେ ଗୋଟେ ଲାଇସେନ୍ସ ମୁଁ ଯେଉଁ ଆପ୍ଲାଏ କରିଥିଲି, ମୋର ଲାଇସେନ୍ସ ସେଇଟା ମାନେ ଆସିଯାଇଥିଲା। ତ ଲାଇସେନ୍ସ ବି ମୁଁ ନେଇ ଆସିଛି। ଦେଖିପାରୁଥିବେ ସାଙ୍ଗ, ଲାଇସେନ୍ସଟା ଟିକେ କାଢ଼ିଲ। ଦେଖିପାରୁଥିବେ ସାଙ୍ଗମାନେ, ମୋର ଡ୍ରାଇଭିଂ ଲାଇସେନ୍ସ ପଳେଇ ଆଇଲା। ଦେଖିଥିବେ, ଲାଇସେନ୍ସ ବି ପଳେଇ ଆସିଛି। ତ ମୁଁ ଯାଉଛି ମେସିନ୍ ଚଲେଇ ଭଦ୍ରକ। ତ ଦେଖିପାରୁଥିବେ ସାଙ୍ଗମାନେ, ଅନୁଗୁଳ ବସଷ୍ଟାଣ୍ଡ କେଉଁ ଭଳିଆ ମାନେ ଅଛି, ତା ଭ୍ୟୁ ନଜାରା ଆପଣମାନଙ୍କୁ ଯାଉଛି ଦେଖାଉଛି ବସଷ୍ଟାଣ୍ଡ। ତ ଗାଇସ୍, ଦେଖିପାରୁଥିବେ, ମୁଁ ମାନେ ଟିକେଟ୍ କାଟି ସାରିଲିଣି। ଆମ ଦୁଇ ଜଣଙ୍କର ଟିକେଟ୍ କଟା ସରିଯାଇଛି ବସ୍ର। ତ ଖାଲି ବସ୍ 2ଟାରେ ଛାଡ଼ିବ, ତ ଯିବାର ଅପେକ୍ଷା ରହିଲା ଟିକେ। ଟିକେଟ୍ ବି କାଟା ସରିଛି। ଦେଖିପାରୁଥିବେ ସାଙ୍ଗମାନେ, ଆଉ 250 ଟଙ୍କା ପାଇବାର ଅଛି। କାଟି ଦେଇଛି। ଭଦ୍ରକ ନେଇଛି ଟୋଟାଲ୍ 500 ଟଙ୍କା ଦୁଇ ଜଣଙ୍କର, ମୋ ସାଙ୍ଗର ଆଉ ମୋର। ତ ଗାଇସ୍, ଦେଖିପାରୁଥିବେ, ମୋ ସାଙ୍ଗ ସହିତ ଦେଖାଗଲି। ପୁରା ଅପରେଟର, ଇଏ ବି ଅପରେଟର ଆଉ ମୁଁ ବି ଅପରେଟର। ତ ଇଏ ବି ବସ୍ ଷ୍ଟାଣ୍ଡ ଆସିଲେ, ମାନେ ଯାଉଛି ମେସିନ୍। କୋଉଠି ଯାଉଛ?
ଘରକୁ ଯାଉଛି।
ହଁ।
କଟକରୁ ଆସିଲି, ଘରକୁ ଯାଉଛି।
କଟକରୁ ଆସିଲୁ। କଟକରୁ ଆସିଲେ ମାନେ ମୁଁ ଏକା ବୁଲାବୁଲି କରୁଥିଲି ବସ୍ ଷ୍ଟାଣ୍ଡରେ, ତ ଇଏ ଦେଖାଗଲେ ସାଙ୍ଗ। ତ ସେ ତାଙ୍କ କାମ ସାରିକି ଘରକୁ ଆସୁଛନ୍ତି ବୁଲାବୁଲି କରିବା ପାଇଁ। ତ ମୁଁ ଯାଉଛି ଭଦ୍ରକ କାମ କରିବା ପାଇଁ, ଇଏ ଘରକୁ ଆସୁଛନ୍ତି ମାନେ ବୁଲିବା ପାଇଁ। ତ ହାଇ କରିଦିଅ, ବାଏ ବାଏ। ହଁ, ତ ଆମେ ଏବେ ମାନେ ଏବେ ମୋ ସାଙ୍ଗ ଏବେ ଆସିଲେ। ତ ମୁଁ ବି ଏବେ ଆଉ କିଛି ସମୟ ପରେ ଯିବି। ତ ସାଙ୍ଗମାନଙ୍କ ବହୁତ ମାନେ ଖୁସି ମଜା ହେଲା। ତ ଇଏ ଦେଖ, ଇଏ ବି ମୋ ସାଙ୍ଗ, ଟଏଲେଟ୍ ଯାଇଥିଲେ ମୁତିବା ପାଇଁ। ତ ମୁଁ ବି ଏଟାରେ ବୁଲାବୁଲି କରୁଛୁ ଆମେ। ତ ଇଏ ବି ଚାଲିଗଲା ପରେ ତାପରେ ଆମେ ବାହାରିବୁ ଭଦ୍ରକ। ତ ସାଙ୍ଗ, ଆଉ କେମିତି ଅଛ?
ବହୁତ ଭଲ ଅଛି। ଆପଣ ବି ସମସ୍ତେ ଭଲରେ ରୁହନ୍ତୁ। ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ତ ସାଙ୍ଗମାନେ, କହିଲା ତ ଯାହା ମୋ ସାଙ୍ଗ, ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରିବେ ଆଉ ନିଶ୍ଚିତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲ, ଭଦ୍ରକ ଯିବୁ ନା, ତ ସେଇଥିପାଇଁ କିଛି ଖାଇବା ପାଇଁ ବି ମାନେ ଧରି ଦେଇଛୁ, ବାଦାମ ଫାଦାମ, ପକୋଡ଼ା ଫକୋଡ଼ା, ପାଣି ବୋତଲ। ତ ବାଦାମ ଫାଦାମ ସବୁ ଧରି ଦେଇଛୁ, ମାନେ ବସ୍ରେ ବସିକି ଖାଇ ଖାଇ ଯିବୁ ବୋଲି। ତ ଏଇ ଦେଖିପାରୁଥିବେ, ଏଇ ଭୋଳାନାଥ ବସ୍ଟା ଯିବ ଭଦ୍ରକ। ଏଇଟା ଆମେ ଟିକେଟ୍ କାଟିଛୁ। ତ ଏଇଟା ଆଉ ଟିକେ ପରେ, 5 ମିନିଟ୍ ପରେ ଛାଡ଼ିବ, 2ଟା 5ରେ। ତ ଗାଇସ୍, ଟାଇମ୍ ହେଇଗଲା ବସ୍ରେ ବସିବା ପାଇଁ। ଷ୍ଟାର୍ଟ ହେଲାନି ବସ୍। ଦେଖିପାରୁଥିବେ ସାଙ୍ଗମାନେ। ତୁମର 16 ଏଇଟା ବା ଟିକେଟ୍ ଏସି ଚାଲିବ ଏଇନା ଆଉ। ତ ଗାଇସ୍, ଦେଖିପାରୁଥିବେ, ଆମେ ବସ୍ରେ ବସିଗଲୁ। ତ ଗାଇସ୍, ବସ୍ ଛାଡ଼ିଗଲା, ଦେଖିପାରୁଥିବେ। ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଭଦ୍ରକ ବସ୍ ଷ୍ଟାଣ୍ଡରେ ପହଞ୍ଚୁ ପହଞ୍ଚୁ ରାତି 8ଟା ହେଇଗଲା। ତ ଆମେ ଦୁଇ ଜଣ ଏଇଠି ପହଞ୍ଚି ଯାଇଛୁ ଏବେ, ମୋ ସାଙ୍ଗ ଆଉ ମୁଁ। ଦେଖିପାରୁଥିବେ ଭଦ୍ରକ ବସ୍ ଷ୍ଟାଣ୍ଡ, ଏଇଟା ହେଲା ବସ୍ ଷ୍ଟାଣ୍ଡ, ଦେଖିପାରୁଥିବେ। ତ ଭିଡ଼ିଓ ଟିକେ ଏଇଠି ଶେଷ କରୁଛି। ଯଦି ଭିଡ଼ିଓ ମାଧ୍ୟମରେ କିଛି ଭୁଲ ହେଇଥିବ, ତାହେଲେ ଆମକୁ କ୍ଷମା କରିଦେବେ। ତ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ। ଭିଡ଼ିଓ ଟିକେ ଏଇଠି ଶେଷ କରୁଛୁ। ରହିଲୁ, ଜୟ ଜଗନ୍ନାଥ।